ହ୍ୟାଲୋ ଷ୍ଟୁଡେଣ୍ଟ, ପାର୍ଟ 5ରେ ଆପଣଙ୍କର ସ୍ୱାଗତ। ଆଜି ଆମେ 1A ର 6 ନମ୍ବର କୋଶ୍ଚିନ୍ ଆନ୍ସର ସଲ୍ଭ କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ 5 ନମ୍ବର କୋଶ୍ଚିନ୍ ଆନ୍ସର ସଲ୍ଭ କରିଥିଲେ। 5 ନମ୍ବର 6 ନମ୍ବର ଭିତରେ ଦୁଇଟି କମନ ଜିନିଷ ଅଛି। କ'ଣ ନା 5 ନମ୍ବର କୋଶ୍ଚିନ୍ ଆମେ ଲେଖଚିତ୍ର ଦ୍ୱାରା ସମାଧାନ କରିଥିଲେ ଏବଂ 6 ନମ୍ବରରେ ମଧ୍ୟ ଆମେ ଲେଖଚିତ୍ର ଦ୍ୱାରା ସମାଧାନ କରିବା। କିନ୍ତୁ ଗୋଟେ ଚେଞ୍ଜ ମଧ୍ୟ ଅଛି। କ'ଣ ନା 5 ନମ୍ବର ଉତ୍ତର ବାହାର କରିଥିଲେ, ସେଥିରେ ଆମେ ସମାଧାନ ବାହାର କରିଥିଲେ, ଏକ୍ସ ୱାଇ ଡିଜିଟ୍ ବାହାର କରିଥିଲେ। କିନ୍ତୁ 6 ନମ୍ବର ଆମକୁ ପ୍ରମାଣ କରିବାର ଅଛି ଯେ ପ୍ରକୃତି ଯୋଉ ଦୁଇଟା ଇକ୍ୱେସନ ଆମକୁ ଦିଆଯାଇଛି, ସେ ଦୁଇଟା ଇକ୍ୱେସନରେ ଯୋଉ ସମାଧାନ ବାହାରିବ ସେ ସଙ୍ଗତ ସ୍ୱତନ୍ତ୍ର ହେବ କି ସଙ୍ଗତ ନିର୍ଭରଶୀଳ ହେବ କି ଅସଙ୍ଗତ ହେବ କି ଅଲଗା କ'ଣ ହେଇପାରିବ। ତେଣୁ ଆମେ ତାକୁ ପ୍ରମାଣ କରିବା ଏଥିରେ। ତେବେ ଆମେ ପ୍ରଥମ କୋଶ୍ଚିନ୍ ଦେଖିବା 6 ନମ୍ବର I question କହିଲା, ଦୁଇଟି ଇକ୍ୱେସନ ଦେଲା 2x 2y is equals to ଆମର ଦେଲା ପ୍ରଥମ କୋଶ୍ଚିନ୍। ତେଣୁ ପ୍ରଥମ କୋଶ୍ଚିନ୍ ଆମେ ପ୍ରଥମ ଟେବୁଲ ବାହାର କରିବା। ତେବେ 2x 2y 2 is equals to 0 ଲେଖିପାରିବା ଆମେ, ବା ଲେଖିବା ଆବଶ୍ୟକ ମଧ୍ୟ ନାହିଁ। ତାପରେ 2x ଅଛି, ଆମେ ତ ଏମିତି ଲେଖିପାରିବା ଯେ 2 plus 2y। ଯଦି କି ଏଇଟା କରିବାର ଅଛି କରିବେ, ନହେଲେ ଆବଶ୍ୟକତା କୌଣସି ଆମର ନାହିଁ। ଆମେ ତ ଲେଖିପାରିବା 2 plus 2y, minus 2y ସେପଟେ ଗଲେ କ'ଣ ହେଲା ନା ପ୍ଲସ୍ 2y ହେଇଗଲା। ତେବେ x କେତେ ହେବ ନା 2 plus 2y divided by 2 ହେଇଯିବ। ଏତିକି ଆମର ଇକ୍ୱେସନ ବାହାରି ପାରିବ, କିନ୍ତୁ ଆମେ ତ ଆହୁରି ସିମ୍ପ୍ଲିଫାଏ କରିପାରିବା। କେମିତି ନା ଦୁଇଟି କୋଶ୍ଚିନରେ ଆମର କ'ଣ ଅଛି ନା ଦୁଇ କମନ ଅଛି। ତେଣୁ ଚାହିଁବା ଯଦି ଆମେ ଦୁଇଟାକୁ ଆମେ ବାହାରୁ କମନ ନେଇପାରିବା। ବଳିବ କ'ଣ ଆମର ନା 1 ପ୍ଲସ୍ y ବଳିବ। 2 କେ 2 ହେଉଛି, 2 କୁ y ଗଲେ 2y ମଧ୍ୟ ଆମର ହଉଛି, ଡିଭାଇଡେଡ ବାଇ 2। 2 2 ଆମର କ'ଣ ହେଉଛି ନା କ୍ୟାନସେଲ। ଉତ୍ତର ଆମର କ'ଣ ପଡିଲା ନା 1 ପ୍ଲସ୍ y। ତେବେ x ର ମୂଲ୍ୟଟି କ'ଣ ବାହାରିଲା ନା 1 ପ୍ଲସ୍ y। ତେବେ ଏହାର ଟେବୁଲ କରିବା। ଟେବୁଲରୁ ତିନିଟା ପଏଣ୍ଟ ନେଇ ଟେବୁଲ ବାହାର କରିବା, x y। ତେବେ y ର ମୂଲ୍ୟ ପକେଇବା। ଆମେ ଦେଖିଲେ କ'ଣ x ର ମୂଲ୍ୟ କେତେ ବାହାରିବ ନା y ର ମୂଲ୍ୟ ଯେତିକି ହେବ ତାଠାରୁ 1 ଅଧିକ ହେବ। ଯଦି y ର ମୂଲ୍ୟ ଆମେ 0 ପକେଇବା, x ର ମୂଲ୍ୟ 1 ହେବ। Y ର ମୂଲ୍ୟ 1 ପକେଇଲେ x ର ମୂଲ୍ୟ 2 ହେବ। Y ର ମୂଲ୍ୟ 2 ପକେଇଲେ x ର ମୂଲ୍ୟ 3 ହେବ। ଏହିପରି ଭାବରେ ଆମର ପ୍ରଥମ ଟେବୁଲ ବାହାରିଲା। ତାପରେ ଦ୍ୱିତୀୟ ଇକ୍ୱେସନ କ'ଣ କହିଲା? ଦ୍ୱିତୀୟ ଇକ୍ୱେସନ କହିଲା ଯେ 4x 4y 8 is equals to 0। ତେବେ 4x କେତେ ହେବ? ମାଇନସ୍ 4 ସେପଟେ ଗଲେ କ'ଣ ହେବ ନା 4y ହେଇଯିବ, ପ୍ଲସ୍ ମାଇନସ୍ 8 ସେପଟେ ଗଲେ କ'ଣ ହେଇଯିବ ନା ପ୍ଲସ୍ 8 ହେଇଯିବ। X କେତେ ହେବ ନା 4y plus 8 divided by 4 ହେଇଯିବ ନା। 4 ଏପଟେ ମଲ୍ଟିପ୍ଲାଏ ବା ଗୁଣନ ହେଇଥିଲା, ସେପଟେ ଗଲେ ଆମର କ'ଣ ହେଇଗଲା ନା ହରଣ ହେଇଗଲା। ଏଥିରେ ଆମର ସେଇ କେସ୍ ଆସିଲା, ଏଥିରେ 2 କମନ ଯାଇଥିଲା, ଏଥିରେ ଆମେ 4 କମନ ନେଇପାରିବା। ଉତ୍ତର ହେବ y plus 2 divided by 4। 4 କୁ y ରେ ମଲ୍ଟିପ୍ଲାଏ କଲେ 4y ହେବ, 4 କୁ 2 ରେ ମଲ୍ଟିପ୍ଲାଏ କଲେ 8 ହେବ। 4 4 ଆମର କ୍ୟାନସେଲ ହେଲା। ତେବେ x ର ଭ୍ୟାଲୁ ଏଠି କେତେ ବାହାରିଲା ନା y plus 2 ବାହାରିଲା x ର ଭ୍ୟାଲୁ। ତେବେ ଆକୁ ଆଧାର କରି ଆମେ ଦ୍ୱିତୀୟ ଟେବୁଲ ଯଦି କରିବା, ଦ୍ୱିତୀୟ ଟେବୁଲ ଆମର କ'ଣ କ'ଣ ହେଇପାରିବ? X y। ଏଥିରେ କ'ଣ ହେଇଥିଲା ନା y ତାର 1 ଅଧିକ ଥିଲା, ଏଠି y ତାଠୁ 2 ଅଧିକ ଅଛି। ତେଣୁ y ରେ 0 ପକେଇଲେ x ର ମୂଲ୍ୟ 2 ହେବ, y ର ମୂଲ୍ୟ 1 ପକେଇଲେ x ର ମୂଲ୍ୟ 3 ହେବ, y ର ମୂଲ୍ୟ 2 ପକେଇଲେ x ର ମୂଲ୍ୟ କେତେ ହେବ ଆମର ନା y 1 4 ହେବ। X ର ମୂଲ୍ୟ କେତେ ହେବ ନା 4 ହେବ। ଏହିପରି ଭାବରେ ଆମର ଦୁଇଟି ଟେବୁଲ ହେଇଗଲା। ତେବେ ସଂଖ୍ୟା ରେଖା କରିବା। ସଂଖ୍ୟା ରେଖା ଯୋଉ ସରି ଲେଖଚିତ୍ର ଆମେ ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରିବା ପୂର୍ବରୁ ଦେଖିବା ପ୍ରଥମେ ହାଇଏଷ୍ଟ ପିକ୍ ପଏଣ୍ଟ ଆମର କ'ଣ ଅଛି। ହାଇଏଷ୍ଟ x ର ପଏଣ୍ଟ 3, ଏଥିରେ ହାଇଏଷ୍ଟ 4 ପର୍ଯ୍ୟନ୍ତ ଅଛି। ଓକେ, x ର ପଏଣ୍ଟ ହାଇଏଷ୍ଟ 4 ପର୍ଯ୍ୟନ୍ତ ଅଛି ଏବଂ y ର ହାଇଏଷ୍ଟ ପର୍ଯ୍ୟନ୍ତ ପଏଣ୍ଟ ଆମର 2 ପର୍ଯ୍ୟନ୍ତ ଅଛି। ଓକେ, ତ ଭ୍ୟାଲୁ ପୁଟ୍ କରିବା। 1 2 3 4 5। ଏ x axis, x dash, -1 -2 -3 +1 +2 +3 +4 +5। ସେପଟେ +1 +2 +3 +4 +5। ଇଏ ହେଲା ଆମର y Axis. ଏପଟେ ହବ y dash axis, -1 -2 -3 -4, ଏଇ ଟାଇପର ରହିଗଲା। ତ ପ୍ରଥମ ଟେବୁଲ ଆଧାର କରି ଆମେ ତାର ସରଳରେଖା ଅଙ୍କନ କରିବା। ସରଳରେଖା ହେଲେ ଆମର x ଦେଲେ 1 0, ଅର୍ଥାৎ ଏଇ ପଏଣ୍ଟରେ ଯିବ ଆମର। ଦ୍ୱିତୀୟରେ 2 1, ଇଏ 2 ଇଏ 1, ଏଇ ପଏଣ୍ଟଟି ଆମର ଯିବ। ଥାର୍ଡ କଲେ 3 2, x 3 y ରେ 2, ଅର୍ଥାৎ ଆମର ଯୋଉ ସରଳରେଖାଟି ବାହାରିବ ସେ କହୁଛି ଏଇ ଟାଇପର ଆମର ହେବ। ଇଏ ହେଲା ଆମର L1 ସରଳରେଖା।
ନେକ୍ସଟ କ୍ୱେଶ୍ଚିନ୍ କହିଲା, ନେକ୍ସଟ ଟେବୁଲକୁ ଯିବା ଯଦି, ଏଥିରେ କ'ଣ ରହୁଛି ଆମର? 2 ପ୍ରଥମେ ଆସିଲେ 0 2, 2 ରେ ଆସୁଛି। ତାପରେ 1 3 ଆସିବ, 1 ସହିତ 3, ଅର୍ଥାତ୍ ଏଇ ପଏଣ୍ଟ ଆସିବ। ତାପରେ ଆସିବ 2 4, 1 3 ରହିଲା, ସରି, 1 3 ରହିଲା, ଅର୍ଥାତ୍ y ରେ 1, x ରେ 3 ଅଛି। ତାପରେ y ରେ 2 ଆସିବ ଏବଂ x ରେ 4 ଆସିବ। Y ରେ 2, x ରେ 4, ଅର୍ଥାତ୍ ଏଇ ପଏଣ୍ଟଟା ଆମେ ଦେଖିବା ଯଦି ଏଇ ଯୋଉ ଦିଟା ସରଳ ରେଖା ଆସିବ, ଏଇ ସରଳ ରେଖା ଦିଟା କଣ ହେବ ନା ସମାନ୍ତର ହେବ। କଣ ହେବ? ଇଏ L1 ସରଳ ରେଖା, ଇଏ L2 ସରଳ ରେଖା। ଏଇ ଯୋଉ ଦୁଇଟି ସରଳ ରେଖା ଆସିବ, ସରଳ ରେଖା ଦୁଇଟି ପରସ୍ପର ସହିତ ସମାନ୍ତର ହେବ। ତେବେ ଆମେ ଜାଣିଛେ, ଯଦିକା ଗୋଟିଏ ଦୁଇଟି ସରଳ ରେଖା ପରସ୍ପର ସହିତ ସମାନ୍ତର ଭାବରେ ଗତି କରନ୍ତି, ତେବେ ସେ କ୍ଷେତ୍ରରେ ଆମର କଣ ହୁଏ ନା ସମାଧାନ ଅସମ୍ଭବ ହୋଇଥାଏ। ତେବେ ଆମର ପ୍ରମାଣ ହେଇଗଲା ଯେ ଏଇଟା ଯୋଉ ଇକ୍ୱେସନ ଦିଟା ଦେଇଛି, ତାର ସମାଧାନ ଅସମ୍ଭବ ଅଟେ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, 6 ନମ୍ବର ଡବଲ I. ତେବେ 6 ନମ୍ବର ଡବଲ I ଆମକୁ କଣ କହୁଛି ନା 6 ନମ୍ବର ଡବଲ I ରେ କହିଲା, ରେଖାଚିତ୍ର ସାହାଯ୍ୟ ଦର୍ଶାଅ ଯେ ଏଇ ଦୁଇଟି ଇକ୍ୱେସନର ସହଜ ଦ୍ୱାରା ଅନନ୍ୟ ସମାଧାନ ଅଛି। ଆମେ ଜାଣିଛେ ଅନନ୍ୟ ସମାଧାନ କେତେବେଳେ ସମ୍ଭବ? ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁଥାନ୍ତି, ତେବେ କଣ ହେବ? ତାର ଅନନ୍ୟ ସମାଧାନ ବାହାରିବ। ତେବେ ଚେକ୍ କରିବା ଯେ ପ୍ରକୃତରେ ଯୋଉ ସରଳ ରେଖା ଦିଟା ଆମର ବାହାରିବେ, ସେ ପରସ୍ପର ଛେଦ କରୁଛନ୍ତି ନା ସମାନ୍ତର ହେଉଛନ୍ତି। ତେବେ ଡବଲ I question equation ଆମକୁ ଦେଲା 2x 3y is equals to 1। ତେବେ ଏହାର ଟେବୁଲ କରିବା। ପ୍ରଥମେ ଆଗ x ର ଭ୍ୟାଲୁ ବାହାର କରିବା। 2x is equals to କେତେ ହେବ? 1 plus 3y ହେବ। ମାଇନସ୍ 3y ସେପଟ ଗଲା ଆମର କଣ ହେଇଯାଉଛି ନା ପ୍ଲସ୍ 3y ହେଇଯାଉଛି। ଏବଂ x ର ଭ୍ୟାଲୁ କେତେ ହେବ ନା 1 plus 3y divided by 2। 2 ଏପଟେ ମଲ୍ଟିପ୍ଲାଏ ବା ଗୁଣନ ହେଇଥିଲା, ସେପଟେ ଆସିଲା ଆମର କଣ ହେଇଗଲା ନା ହରଣ ହେଇଗଲା। ଏବେ ଆମେ ଟେବୁଲ କରିବା। ଟେବୁଲ କଣ ହେବ? ଟିକେ ଡିଫିକଲ୍ଟ ଆସିବ ଏବେ, କାହିଁକି ଆମର ମଲ୍ଟିପ୍ଲିକେସନ ଡିଭିଜନ ଆମର ରହୁଛି ଯେହେତୁ ଏଥିରେ। ତେବେ ଯଦି ଏଠି ଆମେ କଣ କରିବା, x ର ମୂଲ୍ୟ 0 ପକେଇବା, ସରି, y ର ମୂଲ୍ୟ 0 ପକେଇବା। ଆମେ ସଦାବେଳେ ଚାହିଁବା ଆମର ଯୋଉ କୋଶ୍ଚିନ୍ ର ଆନ୍ସରଟା ବାହାରିବ, ସେଟା ଆମର ସଂଖ୍ୟାରେ ବାହାରୁ, କୌଣସି ପ୍ରକାର ଭଗ୍ନାଂଶରେ ନ ବାହାରୁ, ଦଶମିକ ନ ବାହାରୁ, ଏଇଟା ଭାବିବା ଦରକାର ଆମର। ତେଣୁ ଯଦି କି ଆମେ 0 ପକେଇବା, ଏ ଭ୍ୟାଲୁ କଣ ହେବ? 3 ଇଣ୍ଟୁ 0, ତା ଅର୍ଥ 1 ଉପରେ ରହିବ, 1/2 ଆନ୍ସର ଆସିବ, ଯୋଉଟା ଆମର ଟିକେ ଡିଫିକଲ୍ଟ ଆସିବ, ଦଶମିକରେ କଲେ 0.5 ଆସିବ। ତେଣୁ ଆମେ ଚେଷ୍ଟା କରିବା କଣ, ଆମ ସଂଖ୍ୟାରେ ଆସୁ, କୌଣସି ଦଶମିକ ବା ଭଗ୍ନାଂଶ ନ ବାହାରୁ। ତେଣୁ ଦେଖିବା ଅଧିକା, ମୁଁ ଯେ y ଜାଗାରେ 1 ପକେଇବି, ଦେଖ ଭ୍ୟାଲୁ କଣ ହେବ? 3 ଇଣ୍ଟୁ 1 ହେଲା 3, 3 ପ୍ଲସ୍ 1 ହେଲା 4, 4 ବାଇ 2, 4 ବାଇ 2 କେତେ ହେବ ନା 4 ବାଇ 2 ହେବ କେତେ ନା 2 ହେବ। ଯଦି ମୁଁ y ର ଭ୍ୟାଲୁ 1 ପକାଏ, ତ ଭ୍ୟାଲୁ ମୋର ଏଠି କେତେ ହେବ ନା 2 ହେଇଯିବ। ସେଇପରି ଭାବେ ମୁଁ ମାଇନସ୍ 1 ପକେଇ ପାରିବି କି? ପକେଇ ପାରିବା। ଯଦି ଆମେ ମାଇନସ୍ 1 ପକେଇବା, y ର ଭ୍ୟାଲୁ ମାଇନସ୍ 1 କୁ 3 ରେ ମଲ୍ଟିପ୍ଲାଏ କଲେ ମାଇନସ୍ 3 ହେବ, ମାଇନସ୍ 3 କୁ ପ୍ଲସ୍ 1 ମିଶେଇଲେ ମାଇନସ୍ 2 ହେବ। କଣ ହେବ? ମାଇନସ୍ 2। ଆଉ ମାଇନସ୍ 2y divided by 2 ଦିଆ ହବ, ତା ଭ୍ୟାଲୁ ଆମର କଣ ବାହାରିବ? ସେ ମାଇନସ୍ 1 ହିଁ ବାହାରିବ। ଓକେ, ତାପରେ ଆଉ ଗୋଟେ ଭ୍ୟାଲୁ ଆମର ଦରକାର ଅଛି। ଆଉ ଗୋଟେ ଭ୍ୟାଲୁ ଆମେ କଣ ପକେଇବା? ତେଣୁ ଯଦି ଆମେ y ର ଭ୍ୟାଲୁ 0 ତ ପକେଇ ପାରିବାନି, 2 ପକେଇ ପାରିବା କି? ହଁ ନା, 2 ମଧ୍ୟ ପକେଇ ପାରିବା ନାହିଁ। ତ ଆମେ 3 ପକେଇ ପାରିବା। ଯଦି ଆମେ y ର ଭ୍ୟାଲୁ 3 ପକେଇଲେ, 3 3 ଯା କେତେ ହେଲା? 9, 3 3 9 ହେଲା, 9 1 10, 10 ବାଇ 2 କେତେ ଆମର ହବ ନା 5 ହେଇପାରିବ। ହେଇପାରିବ ନା ନାହିଁ? କିନ୍ତୁ ଆଉ ଛୋଟ ହେଇପାରିବ କି? ଆଉ ଛୋଟ ହେଇପାରିବ ନାହିଁ। ତେବେ ଦେଖିବା, ଯଦି ଆମେ ଏହାର ଭ୍ୟାଲୁ କଣ ପକେଇବା ନା 3 ପକେଇବା, ଇ ଭ୍ୟାଲୁ କେତେ ଆମର ବାହାରିବ ନା 5 ବାହାରିବ। 3 3 9 1 10 ବାଇ 2 ଇଜିକାଲ କେତେ ବାହାରିଲା? 5 ବାହାରିଲା। ତେବେ ପ୍ରଥମ ଟେବୁଲ ଆମର ହେଇଗଲା। ନେକ୍ସଟ ଟେବୁଲ କଣ କହୁଛି ନା 3x minus 4y is equals to 1। ତେବେ ଏହାର ଉତ୍ତର କଣ ହେବ? ଆମେ ଲେଖିପାରିବା 3x is equals to 1 plus 4y, x is equals to 1 plus 4y divided by 3। ତିନିଟା ଯେପଟେ ଗୁଣନ ଥିଲା ଏପଟେ ଆସିଲେ କଣ ହେଇଗଲା? ହରଣ ହେଇଗଲା। ତେବେ ଟେବୁଲ କରିବା ପୁଣି x y। ଯଦି y ଜାଗାରେ ଆମେ କଣ ପକେଇବା, ଆମ ସଂଖ୍ୟା ବାହାରିବା ଦରକାର, ମୁଁ ଆଗରୁ କହିଛି। ଯଦି y ଜାଗାରେ 0 ପକେଇବା କେତେ ହେବ? 1/3 ହେବ, ଆନ୍ସର ଆମର ଭଲ ଆସିବ ନାହିଁ। ତେବେ ଆମେ ଏମିତି କଣ ଆନ୍ସର ବାହାର କରିବା? ଯଦି ଆମେ ତା ଆନ୍ସରଟା -1 ପକେଇବା କେତେ ହେବ? 4 ଇଣ୍ଟୁ -1 ହେଲା -4, -4 ରେ ପ୍ଲସ୍ 1 ଆଡ୍ କରିବା କେତେ? -3 ହେବ। -3 by 3 is equals to କେତେ ହେବ? -1 ହେବ। ତେଣୁ ଆମେ ପ୍ରଥମେ -1 ପୁଟ୍ କଲେ -1 ଆନ୍ସର ଆମର ପାଇବା। ଆଉ କଣ ହବ? 1 ପୁଟ୍ କରିପାରିବା କି ନା କରିପାରିବାନି। 2 ପୁଟ୍ କରିପାରିବା, 4 ଦୁଗୁଣା 8 ହେଇଯାଉଛି। ହଁ, 2 ପୁଟ୍ କରିପାରିବା। Y ଦ୍ୱାରା 2 ପୁଟ୍ କରିବା ଯଦି 4 ଦୁଗୁଣା 8, 8 ଏକ 9, 9 ବାଇ 3, 9 ବାଇ 3 ଆମର କେତେ ବାହାରିବ ନା 3 ବାହାରିବ, 3 3 9 ବାହାରିବ। ଆଉ କଣ ପକେଇ ପାରିବା? -2 ପକେଇ ପାରିବା। -2 ପକେଇଲେ କେତେ ହେବ? -8 ହେଇଯାଉଛି। -8 ସହିତ ଆମ ଉତ୍ତର ବାହାରିବ ନାହିଁ। ତେବେ ଆଉ କେତେ ପକେଇ ପାରିବା? 3, 3 ଚଉ 12 ହବ ନାହିଁ। 4 ପକେଇ ପାରିବା।
ନା, 4 ମଧ୍ୟ ପକେଇ ପାରିବା, କାରଣ 4 ଚଉ 16 ହେଇଯିବ, 16 କି 17 ହେଇଯିବ, ତାହେଲେ 4 ମଧ୍ୟ ପକେଇ ପାରିବା ନାହିଁ। ତାହେଲେ ଆମେ ଆଉ କ'ଣ ପକେଇ ପାରିବା? 5 ପକେଇ ପାରିବା କି? ହଁ, 5 ପକେଇ ପାରିବା। 4 ପଞ୍ଚା 20 ହେଉଛି, 20 ଏକ 21 ହେଉଛି, 21 ବାଇ 3 ଭ୍ୟାଲୁ ବାହାରିବ କେତେ ଆମର ନା 7 ବାହାରିବ। ଯଦି ଆମେ ତା ଭ୍ୟାଲୁ କେତେ ପକଉଛେ? 5 ପକଉଛେ, ତେବେ 5 ଚଉ 20, 1 21 ହେବ, 21 ବାଇ 3 କେତେ ହେବ ନା 7, 7 3 21। ତେବେ ଆମର ଦ୍ୱିତୀୟ ଟେବୁଲ ମଧ୍ୟ ହେଇଗଲା। ତେବେ ଦେଖିବା ଆମ ସଂଖ୍ୟା ରେଖା ଉତ୍ତର କ'ଣ ବାହାରୁଛି, ସେ ଅନନ୍ୟ ସମାଧାନ ବାହାରୁଛି ନା ଆଉ କ'ଣ ବାହାରୁଛି। ତେବେ ସଂଖ୍ୟାରେ ଯୋଉ ଲେଖଚିତ୍ର କରିବା ପୂର୍ବରୁ ପ୍ରଥମେ ଦେଖିବା ଆମର ହାଇଏଷ୍ଟ ପିକ୍ ପଏଣ୍ଟ କ'ଣ ଅଛି। X ର ହାଇଏଷ୍ଟ ଆମର 7 ପର୍ଯ୍ୟନ୍ତ ଅଛି, y ର ହାଇଏଷ୍ଟ ଆମର 5 ପର୍ଯ୍ୟନ୍ତ ଅଛି। ତାର ଆମର ମାଇନସ୍ ପଏଣ୍ଟ ବେଶୀ ଯେହେତୁ ନାହିଁ, ଆମେ ଟିକେ ପ୍ଲସ୍ ପଏଣ୍ଟ ବେଶୀ ନେଇଯିବା। X dash x y y dash. Okay, -1 -2 -1 -2 -3 -4, ଏଇଟା ଆଭରେଜ ପଏଣ୍ଟ ରହିଲା। ହାଇଏଷ୍ଟ ଆମର 7 ଅଛି, 1 2 3 4 5 6 7 8, 1 2 3 4 5 6 7 8, +1 2 3 4 5 6 7 8, 1 2 3 4 5 6 7 8, ଏଇ ଟାଇପର ଆମ ନମ୍ବର ରହିଲା। ତେବେ ପ୍ରଥମ ଟେବୁଲ ଦେଖିବା। ପ୍ରଥମ ଟେବୁଲ x ର ଭ୍ୟାଲୁ 2 ଅଛି, y ଅଛି 1, ଅର୍ଥାৎ ଏଇ ପଏଣ୍ଟଟି ଆମର ହବ x ର 2 y ର 1। ତାପରେ x -1, x ର -1 y ର ମଧ୍ୟ -1, ଏଇ ପଏଣ୍ଟଟି ଆମର ହେବ। ତାପରେ 5 3, x ର 5 y ର 3 ପର୍ଯ୍ୟନ୍ତ ଯିବା। ଓକେ, ନେକ୍ସଟ ଟେବୁଲ କଣ କହିଲା? ଇଏ ପ୍ରଥମେ ଆଗ ସବୁଟା ସରଳରେଖା ଅଙ୍କନ କରିଦେବା। ଓକେ, ନେକ୍ସଟ ଟେବୁଲ କଣ କହୁଛି? X ସେ -1 କୁ -1 ଅଛି ଆମର, x ର 3 ନେବା, y ର 2 ନେବା, 3 2 ଏଇ ପଏଣ୍ଟ ଆସୁଛି ଆମର 3 2। ଓକେ, ତାପରେ ଆସୁଛି x ର 7, x ର 7 ଏବଂ y ର ଆମର 5 ପଏଣ୍ଟ ଆସୁଛି, 5 7 ଏଇଠି ଆମର ରହିଲା। ଓକେ, ତେବେ ଆମର ସରଳରେଖା କଣ ହେଇଯାଉଛି? ଓକେ, ଆମର ଦେଇଥିଲା କଣ? ଅନନ୍ୟ ସମାଧାନ ସମ୍ଭବ ଦେଇଥିଲା। ଅନନ୍ୟ ସମାଧାନ ଆମେ କଣ ଜାଣିଛେ ଯେ ଅନନ୍ୟ ସମାଧାନ କେତେବେଳେ ହେବ? ଯଦିକା ରେଖାଦ୍ୱୟ ପରସ୍ପର ଛେଦି ହେବେ। କଣ ହେବେ ନା ଯଦି ରେଖାଦ୍ୱୟ ପରସ୍ପର ଛେଦି ହୁଅନ୍ତି, ସେ ଏବେ ଆମର କଣ ହେବ? ସେ ଅନନ୍ୟ ସମାଧାନ ଆମର ସମ୍ଭବ ହେଇପାରିବ। ଏଥିର ଆମର ଅନନ୍ୟ ସମାଧାନ ସମ୍ଭବ ହେଉଛି କି? ତେବେ ଯୋଉ ଅନନ୍ୟ ସମାଧାନ କହିଲା, ଅନନ୍ୟ ସମାଧାନ ଆମର କଣ କହିଥିଲେ ନା ଅନନ୍ୟ ସମାଧାନର ସରଳରେଖା ଦୁଇଟି କଣ ହେବେ? ପରସ୍ପର ଛେଦ ହେବେ। କିନ୍ତୁ ଦେଖାଯାଉଛି ଆମେ ଯୋଉ କରିଛେ ଏଟା ଆମର ଗୋଟେ ପଏଣ୍ଟ ଏଠି ଆସି ମିଶୁଛି, ଅର୍ଥାৎ ଛେଦ ହଉଛି ଆମର। କିନ୍ତୁ ଆମର ଟିକେ ଆମେ କଣ କରୁଛେ, ଆମେ ଗ୍ରାଫ ପେପର ଯଦି କରିବା, ଆମେ ପ୍ରକୃତ ପଏଣ୍ଟ ଗୋଟେ ଭଲ ଆମକୁ ଜଣା ପଡୁନି। ଯଦି ଆମେ କଣ କରିବା ନା ଗ୍ରାଫ ପେପରଟା କରିବା, ତାହେଲେ କ୍ଲିୟରଲି ଆମକୁ ଜଣା ପଡିଯିବ ଯେ ପଏଣ୍ଟ ଗୋଟିକ ଟିକେ ଆମର ଡିଷ୍ଟାନ୍ସ ରହୁଛନ୍ତି, ଆମ ଦୂରରେ, ସମ୍ପୂର୍ଣ୍ଣ ଭାବରେ ମିଶି ଯାଉନାହାନ୍ତି। ସମ୍ପୂର୍ଣ୍ଣ ଭାବରେ କଣ ହଉଛନ୍ତି ନା ସେ ମିଶୁନାହାନ୍ତି, ସେ ଟିକେ ଦୂରରେ ଯାଉଛନ୍ତି। ପ୍ରଥମ ପଏଣ୍ଟ ଗୋଟେ ଯାଉଛି, ଦ୍ୱିତୀୟରେ ଆଉ ଗୋଟେ ପଏଣ୍ଟ ଯାଉଛି। ତେବେ ଏଇପରି ଭାବରେ ଆମର କଣ ଅଛି ନା ପରସ୍ପର ଯୋଉ ସରଳରେଖା ଦିଟା ରହିଲା, ସେ ପାଖାପାଖି ଦେଖା ଯାଉଛନ୍ତି ଆମର ମିଶିଗଲା ଟାଇପର, କିନ୍ତୁ ମିଶୁନାହାନ୍ତି। ସେମାନେ କଣ ହେଇଛନ୍ତି ନା ପରସ୍ପର ଛେଦ ହେଇଛନ୍ତି। ୱାନ୍ ପଏଣ୍ଟ ଆସିଲେ ଏଠି ସେମାନେ ପରସ୍ପର ସହିତ ଛେଦ ହେଲେ, ମଝିରେ ମଧ୍ୟ ଛେଦ ହେଇକି ଆମର ଆସୁଛନ୍ତି। ଓକେ, ତେବେ ଆମେ ଜାଣିଲେ କଣ ଏଠି ଯେ ଯୋଉ ଆମର ଦେଇଥିଲା ଦୁଇଟି ସମୀକରଣ ଦେଇଥିଲା, ସେ ସମୀକରଣ ଦ୍ୱାରା ଆମର କଣ ହେଲେ ନା ଅନନ୍ୟ ସମାଧାନ ଆମର ବାହାରିବ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର III। ଏବେ ଟ୍ରିପଲ I question ଦେଖିବା। ଟ୍ରିପଲ I question କହୁଛି ଆମକୁ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x 3y 12 is equal to 0 ଏବଂ 18x 6y 24 is equal to 0 ସହସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ। ଓକେ, ସଙ୍ଗତ ନିର୍ଭରଶୀଳ କେତେବେଳେ ହେବେ? ଯଦିକା ଦୁଇଟି ସରଳରେଖା ସମାନୁପାତ ହୁଅନ୍ତି, ଅର୍ଥାৎ ଗୋଟିଏ ରେଖାରେ ଆମର ଗତି କରନ୍ତି, ତେବେ ସେ ଆମର କଣ ହେବେ ନା ସମାନୁପାତିକ ହେଇପାରିବେ, ସଙ୍ଗତ ନିର୍ଭରଶୀଳ ହେଇପାରିବେ। ତେବେ ଚେକ୍ କରିବା ପ୍ରକୃତି ସେମାନେ ସମ୍ଭବ ନୁହେଁ। ଇକ୍ୱେସନ କଲେ 9x 3y 12 is equal to 0। Okay, ଏଥିରେ ଆମେ ଉତ୍ତର ବାହାର କରିବା। ଉତ୍ତର କେତେ ହେବ ଆମର ନା y is equals to ଲେଖିପାରିବା 3y minus 12 minus 9x ଲେଖିପାରିବା। Y is equals to minus 12 minus 9x divided by 3 ମଧ୍ୟ ଲେଖିପାରିବା। ପ୍ଲସ୍ 2 ସେପଟେ ଗଲା ମାଇନସ୍ 12 ହେଲା, ପ୍ଲସ୍ 9x ସେପଟେ ଗଲା ମାଇନସ୍ 9x ହେଲା। ଏବେ ଆମେ କମନ ନେଇପାରିବା କିଛି କି? ହଁ, କମନ ନେଇପାରିବା। କେତେ କମନ ଯିବ ନା 3 କମନ ଯାଇପାରିବ। ଯଦି 3 କମନ ନଉଛି, ଆମ ଉତ୍ତର କେତେ ବାହାରିବ ନା 3 ଚଉ 12, ମାଇନସ୍ 3 3 9 ହଉଥିଲା, ଆମର 3x ହେଇଯିବ ଏଠି, ଡିଭାଇଡେଡ୍ 3। 3 ଚଉ 12 ମାଇନସ୍ 12 ହେଲା, 3 3 9 ମାଇନସ୍ 9 x। 3 3 ଆମର କ୍ୟାନସେଲ ହେଲା, y ର ଭ୍ୟାଲୁ ବାହାରିଲା କେତେ ନା -4 ମାଇନସ୍ 3x। Okay, ଯଦିକା ଏଇଟା ଆମେ କଣ କଣ ଭ୍ୟାଲୁ ପୁଟ୍ କରିବା, ଯଦି ଆମେ ଟେବୁଲ ଦେଖିବା, ଟେବୁଲ କଣ କଣ କରିପାରିବା? X Y। ଯଦି ଆମେ ଟେବୁଲରେ ପ୍ରଥମେ କେତେ ପୁଟ୍ କରିପାରିବା? ପ୍ରଥମେ 0 ପୁଟ୍ କରିପାରିବା ଆମେ। ଯଦି 0 ପୁଟ୍ କଲେ ଭ୍ୟାଲୁ କେତେ ହେବ ନା -4 ହେଇପାରିବ। ଯଦି ଆମେ 0 ପୁଟ୍ କଲେ -3 ଇଣ୍ଟୁ 0 ହେଲା 0, -4 ବଳି ପଡ଼ିଲା। ତେବେ ଆମେ -1 ପୁଟ୍ କରିପାରିବା। ଯଦି ଆମେ -1 ପକେଇଲେ କେତେ ହେବ? -1 ମାଇନସ୍ ମାଇନସ୍ ପ୍ଲସ୍ ହେଲା, 3 କେ 3, -4 ପ୍ଲସ୍ 3 ମିଶିଲେ କେତେ ହେବ ଆନ୍ସର ନା -1 ହେବ। ଆଉ କଣ ପକେଇ ପାରିବା ନା x ଜାଗାରେ ଆମେ -2 ପକେଇ ପାରିବା। ମାଇନସ୍ ମାଇନସ୍ ପ୍ଲସ୍, 2 3 ହଉଛି କେତେ ଆମର ନା 6 ହଉଛି, ପ୍ଲସ୍ 6 ରେ -4 ମିଶିଲେ କେତେ ହେବ? ପ୍ଲସ୍ 6 ରେ ଆମର କେତେ ହେଲା ନା -2 ପକେଇଲେ ନା ଆମେ, ଯଦି ଆମେ -2 ପକେଇବା ତା ଭ୍ୟାଲୁ କେତେ ହେବ ନା -2 ମାଇନସ୍ ମାଇନସ୍ ପ୍ଲସ୍ ହେଲା, 2 3 6 ହେଲା, ତେବେ -4 ରେ ପ୍ଲସ୍ 6 ମିଶିଲେ ଆମର କେତେ ହେବ? କେତେ ହେବ ଆମର ଭ୍ୟାଲୁ? ହଁ, -2। ଏପଟେ ଆମର ଉତ୍ତର ବାହାରିବ। ତେବେ ଦ୍ୱିତୀୟ ଇକ୍ୱେସନ ଦେଖିବା। ଦ୍ୱିତୀୟ ଇକ୍ୱେସନ କଣ କହିଲା ଆମକୁ? ଦ୍ୱିତୀୟ ଇକ୍ୱେସନ କହୁଛି କି 18x plus 6y plus 24 is equals to 0 ହେବ। ତେବେ ତା ଭ୍ୟାଲୁ ବାହାର କରିବା। 6y is equals to କେତେ ହେବ ନା minus 18x minus 24। Y is equals to କେତେ ହେବ? Minus 18x minus 24 divided by କେତେ ଆମର ନା 6 ଆସୁଛି। ୟା ପୂର୍ବ ଯେମିତି କଣ ହେଇଥିଲା ନା 3 3 କ୍ୟାନସେଲ ହେଇଥିଲା, ଏଥିରେ ମଧ୍ୟ ଆମର କଣ ହେବ ନା 6 6 କ୍ୟାନସେଲ କରିବା ପାଇଁ କଣ କରିବା? 6 କମନ ନେବା। 6 କମନ ନେଲେ କେତେ ବଳିବ? 6 3 18 ହଉଛି ମାନେ ମାଇନସ୍ 3x, 6 ଚଉ 24 ହଉଛି ମାନେ -4 divided by 6, 6 6 cancel, ଉତ୍ତର ବାହାରିଲା ମାଇନସ୍ 3x minus 4। ଉପର ଇକ୍ୱେସନ ଦେଖ, ମାଇନସ୍ 4 ମାଇନସ୍ 3 ଏକା କଥା ନା ନାଇଁ? Minus 3x minus 3x minus 4 କୁ ମାଇନସ୍ 4। ତାହେଲେ ଆମର ଯୋଉ ଟେବୁଲ ବାହାରିବ ସେ ଟେବୁଲ ମଧ୍ୟ ଆମର କଣ ବାହାରିବ ନା ସେମ୍ ଟୁ ସେମ୍ ବାହାରିବ। 0 ପୁଟ୍ କଲେ ମାଇନସ୍ 4 ପାଇବା, ମାଇନସ୍ 1 ପୁଟ୍ କଲେ ମାଇନସ୍ 1 ପାଇବା, ମାଇନସ୍ 2 ପୁଟ୍ କଲେ ଆମେ କେତେ ପାଇବା ନା ପ୍ଲସ୍ 2 ପାଇବା। ବାସ୍, ଆମ ଟେବୁଲ ମଧ୍ୟ ଆମର କଣ ହେଇଗଲା ନା ସମାନ ହେଇଗଲା। ଏବେ ଆମର ଲେଖଚିତ୍ରକୁ ଦେଖିବା। ଲେଖଚିତ୍ରରେ ଆମର ହାଇଏଷ୍ଟ ପିକ୍ ପଏଣ୍ଟ କଣ ଅଛି? X ରେ ମାଇନସ୍ 2 ଅଛି, y ରେ ମାଇନସ୍ 4 ଅଛି, ଅର୍ଥାৎ ମାଇନସ୍ ପଏଣ୍ଟ ଆମର ବେଶୀ ଅଛି। -1, -2, -3, 1 2 3 4 5, 1 2 3 4 5 6, 1 2 3 4, -1, -2, -3, -4, -5। ଆପଣମାନେ ଏଇଟା ନିହାତି ଭାବରେ ମନେ ରଖିବା ଯେ ଗ୍ରାଫ ପେପର ଯୋଉ ପଏଣ୍ଟ ଅଛି, ସେ ପଏଣ୍ଟର ଯୋଉ ଗ୍ୟାପ ସବୁ ସେମ୍ ଥାଏ, ଆମର ସେମ୍ ନାହିଁ। ଆମର ହାତରେ କରୁଛେ, ଆମେ ବ୍ଲାକ୍ ବୋର୍ଡରେ କରୁଛେ, ତା ଲାଇନ କେବେ ବି ସେମ୍ ଆସିବ ନାହିଁ। ତେବେ ତା ବ୍ଲାକ୍ ବୋର୍ଡ ଯୋଉ ଆମର ଦେଇଛି, ଆମର ସରି, ତା ଯୋଉ ପଏଣ୍ଟ ହେଇଛି, ପଏଣ୍ଟ ସିଷ୍ଟମ ଦେଖିବା। 0 -4, x ରେ 0, y ରେ -4, ଏଇ ପଏଣ୍ଟଟି ଆମର। -1 କୁ -1, x ର -1, y ର -1, ଏଇ ପଏଣ୍ଟଟି। -2 କୁ ପ୍ଲସ୍ 2, x ର କଣ -2, y ର କଣ ନା ପ୍ଲସ୍ 2, ଅର୍ଥାৎ ତିନୋଟି ଆମର ରହିଲା। ଏଇ ତିନୋଟି ଟିକେ ଆମେ ଯୋଡ଼ିଦେବା, ଆମର କଣ ହବ ନା ପ୍ରଥମ L1 ସରଳରେଖା ବାହାରି ପଡ଼ିଲା। ଆଉ L1 ସରଳରେଖା ହଉ କି L2 ସରଳରେଖା ହଉ, ଦିଟାକର ପଏଣ୍ଟ ସେମ୍ ଅଛି। ଯା ପଏଣ୍ଟ ସେମ୍ ଅଛି ବା କ୍ରମିତ ଯୋଡ଼ି ସେମ୍ ଅଛି, ତେବେ L1 ଆଉ L2 ଦିଟା ଯାକ ଆମର କଣ ହେବେ ନା ଗୋଟିଏ ସରଳରେଖାରେ ହିଁ ପଡ଼ିବେ। ତେବେ ପ୍ରୁଭ ହେଇଗଲା ଯେ ଆମର ଯୋଉ ସମୀକରଣ ଦୁଇ ଦେଇଥିଲା ସେ ଆମର କଣ ହେବେ ନା ସଙ୍ଗତ ଓ ନିର୍ଭରଶୀଳ ହେବେ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା IV, ଯୋଉଥିରେ ଆମକୁ କଣ କହିଛି ନା y ଛେଦାଂଶ ନିରୂପଣ କରିବା ପାଇଁ ଦେଇଛି। ଓକେ, ତେବେ କ୍ୱେଶ୍ଚନ ନମ୍ବର IV ଦେଖିବା। IV ରେ ଆମକୁ କ୍ୱେଶ୍ଚନ କଣ କହିଲା ନା ଦୁଇଟି ସମୀକରଣ ଦେଲା ଏବଂ ଏଥିରେ କହିଛି ପ୍ରମାଣନ କରିବା ଯେ y ଛେଦାଂଶ ନିରୂପଣ କରିବା। ତେବେ y ଛେଦାଂଶ ନିରୂପଣ କରିବା ପୂର୍ବରୁ ପ୍ରଥମେ ବୁଝିବା ଦରକାର y ଛେଦାଂଶ କାହାକୁ କୁହାଯାଏ। ଯଦି ଗୋଟେ ସରଳରେଖାଟେ y ର ଗୋଟେ ଲେଖଚିତ୍ରର y ପଏଣ୍ଟକୁ ଛେଦ କରୁଛି, ଯେମିତି ଆମେ x point କରିଥିଲେ y point, x, x dash, y, y dash, ସେହିପରି ଭାବରେ ଗୋଟିଏ ସରଳରେଖା ଯେତେବେଳେ y କିମ୍ବା y dash କୁ ଯେଉଁ ବିନ୍ଦୁରେ ଛେଦ କରେ ତାକୁ y ଛେଦାଂଶ କୁହାଯାଏ। ତେବେ y ଯେଉଁ ଅଂଶରେ ଛେଦ କରେ ତାକୁ y ଛେଦାଂଶ ବୋଲି ଆମେ ସାଧାରଣ ଭାବରେ ବୁଝିପାରିବା। ତେବେ ଇକ୍ୱେସନ ଦେଖିବା। ଇକ୍ୱେସନ ଦେଲା 2x y is equals to 1। Okay, ତେବେ ଏଥିରେ ଆନ୍ସର ବାହାର କରିବା। ମାଇନସ୍ ସେପଟେ ଗଲେ କଣ ହେଇଯିବ ନା ପ୍ଲସ୍ y ହେଇଯିବ। ତେବେ 2x plus 1 ଏପଟେ ଗଲେ ଆମର କଣ ହେଇଯାଉଛି ନା ମାଇନସ୍ 1 ହେଇଯାଉଛି। ଓକେ, ତେବେ ଆମେ ଟେବୁଲ କରିବା।
ଟେବୁଲ ଦେଖିବା। ଟେବୁଲ ଆମେ କଣ କଣ ଭ୍ୟାଲ୍ୟୁ ପକେଇ ପାରିବା? ଯଦି ଟେବୁଲରେ ଆମେ କଣ ପକେଇବା, ପ୍ରଥମେ x ଅଛି ଆମର, ପ୍ରଥମେ x put କରିବା, ଉତ୍ତର କଣ ହେବ? 2 0 0 ଗୁଣିଲେ କେତେ ହେବ? 0 ହେବ। ତେବେ y ର ଭ୍ୟାଲ୍ୟୁ କେତେ ଆମର ବାହାରି ପଡିବ ନା -1 ବାହାରିବ। ଯଦି x ର ଆମେ କଣ କଲେ? 0 ପୁଟ୍ କଲେ, 2 ଗୁଣର 0 0 ହେଇଗଲା, -1 ଆମର ବଳକା ବଳିଲା। ସେଇପରି ଭାବରେ ଯଦି ଆମେ କଣ କରିବା, 1 କେବଳ ପୁଟ୍ କରିବା, 2 ରେ 1 ଗୁଣିଲେ କେତେ ହଉଛି? 1 ହଉଛି। ଏ 2 ରେ କେତେ ହେବ? ସରି, 2 କେ 2 ହେବ, 2 ମାଇନସ୍ 1 କେତେ ହେବ ମଧ୍ୟ ଆମର 1 1 ହେଇଯିବ। ଓକେ, ଯଦି ଆମେ ଆଉ କଣ ପୁଟ୍ କରିପାରିବା? X ର ଭ୍ୟାଲୁ ଯଦି ଆମେ 2 ପୁଟ୍ କରିବା, 2 2 ଗୁଣେ 4 ହଉଛି। ଓକେ, 4 ମାଇନସ୍ 1 କେତେ ହେବ ଆମର? ଉତ୍ତର ବାହାରିବ 3 ବାହାରିବ। ଓକେ, ତେବେ ପ୍ରଥମ ଇକ୍ୱେସନ ଆମର ହେଇଗଲା। ଦ୍ୱିତୀୟ ଇକ୍ୱେସନ କହିଲା x plus 2y is equals to 8 ହେବ। ତେବେ ଏଠି ବାହାର କରିବା, 2y is equal ଆମେ ଲେଖିପାରିବା 8 minus x ଲେଖିପାରିବା, ପ୍ଲସ୍ x ସେପଟେ ଗଲେ ମାଇନସ୍ x ହେଇଗଲା। ତ y is equals to କେତେ ହେବ ଆମର ନା 8 minus x divided by 2 ହେଇପାରିବ। କିମ୍ବା ଏଠି ଡିଫିକଲ୍ଟ କରେଇଲେ ଆପଣ ଚାହିଁଲେ କଣ କରିପାରିବେ ନା x is equal to 8 minus 2y ମଧ୍ୟ ଲେଖିପାରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଓକେ, କିନ୍ତୁ ଲାଇଫରେ ଟିକେ ଟିକେ ଆମର କଣ କରିବାକୁ ପଡ଼ିବ, ସଦାବେଳେ ଟିକେ ଡିଫିକଲ୍ଟ ଜିନିଷ ମଧ୍ୟ କରିବା ପାଇଁ ପଡ଼ିବ, କେବଳ ଇଜି କଲେ ଆମର ଫାଇଦା ହେବ ନାହିଁ। X y, ତେବେ x ଆମେ ପ୍ରଥମେ କଣ ପୁଟ୍ କରିପାରିବା? 0 ପୁଟ୍ କରିପାରିବା। 8 ମାଇନସ୍ 0 କେତେ? 8 ହେବ। 8 ବାଇ 2 କେତେ ଆମର ନା 4 ହେଇପାରୁଛି। ଆଉ କଣ ହେଇପାରିବ? ଯଦି 2 ପୁଟ୍ କରିବା, 8 ମାଇନସ୍ 2 କେତେ ହେବ? 6। 6 ବାଇ 2 କେତେ ହେବ? 3 ହେଇଯିବ। ଯଦି 2 ପୁଟ୍ କଲି କେତେ ହେଇଯିବ ଆମର? 3 ହେଇଯିବ। ଯଦି 4 ପୁଟ୍ କରିବା, 8 ମାଇନସ୍ 4 4 ହେବ, 4 ବାଇ 2 କେତେ ଆମର ହେବ ନା 2 ହେଇଯିବ। ଓକେ, ଏବେ ଏଇପରି ଭାବରେ ଆମର କଣ ହେଇଗଲା ନା ଦୁଇଟି ଟେବୁଲ ହେଇଗଲା। ତେବେ ଆମର y ଛେଦାଂଶ ନିର୍ଣ୍ଣୟ କରିବା ପାଇଁ ଆମେ କଣ କରିବା? ଲେଖଚିତ୍ର ଅଙ୍କନ କରିବା। ହାଇଏଷ୍ଟ ପଏଣ୍ଟ x ର 4 ଅଛି, y ର ମଧ୍ୟ 4 ଅଛି। ତେବେ ହାଇଏଷ୍ଟ ପଏଣ୍ଟ ଆମର x ରେ 4 ପର୍ଯ୍ୟନ୍ତ ଅଛି, y ରେ ମଧ୍ୟ 4 ପର୍ଯ୍ୟନ୍ତ ଅଛି। ତେବେ y dash y x x dash x। Okay, 1 2 3 4 5, 1 2 3 4 5, minus 1 minus 2 minus 3 minus 4, ଏଇପରି ଲେଖିଦେବା ଆଗ। ଓକେ, ତେବେ ପ୍ରଥମ ଟେବୁଲ କହିଲା କଣ? X ର 0 ଅଛି, y ର -1 ପର୍ଯ୍ୟନ୍ତ ଅଛି। ତାପରେ 1 1 ଅଛି, x ର ମଧ୍ୟ 1, y ର ମଧ୍ୟ 1 ହେବ। ତାପରେ x ର 2, y ର 3 ପଏଣ୍ଟ ଯାଇଯିବ। ଇଏ ହେଲା ଆମର ପ୍ରଥମ L1 ସରଳ ରେଖା। ଇଏ L1 ଅଙ୍କନ କରିବା। L1 ସରଳ ରେଖା ଅଙ୍କନ ହେଇଗଲା। ଓକେ, ତେବେ L2 କଣ କହୁଛି? L2 ଦେଖିବା ଯଦି, L2 ରେ ଆମର ଅଙ୍କନ କରିବା 0 4, y ର 4 ପର୍ଯ୍ୟନ୍ତ ଆସିବ, 0 4 2 3, x ର 2, x ର 2 ଆସିବ ଏବଂ y ର 3 ପର୍ଯ୍ୟନ୍ତ ଆସିବ, ଯୋଉଟା ଅଲରେଡି ଆମର ଅଛି। ଆଉ କଣ ନା x ର 4 ଆସିବ, y ର 2 ଆସିବ। ଏଇପରି ଭାବରେ ଆମର ଉତ୍ତର ଆସିବ। ଦେଖିବା। ଗାର ତ ଆମର ସିଧା ପଡୁନାହିଁ, ମାର୍କରରେ କରୁଛି ଯେହେତୁ, ତେବେ ତଥାପି ଆମର ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ରକୃତରେ କଣ କଣ ପଏଣ୍ଟ ବାହାରିଲା। L1 ରେ କଣ କଣ? ପ୍ରଥମଟା ଆସିଲା L1, ଦ୍ୱିତୀୟରେ ଆସିଲା ଆମର କଣ L2। L2 ରେ କଣ କଣ ପଏଣ୍ଟ ଲେଖିଦେବା ତଥାପି। ପ୍ରଥମଟା 0 4, ଦ୍ୱିତୀୟ ହେଲା 2 3, ଯୋଉଟା ଅଲରେଡି ଆମର ଏକ୍ଜିଷ୍ଟ ଅଛି, ଏବଂ ଆମର ଯୋଉ ରହିଲା ଥାର୍ଡ ପଏଣ୍ଟ 4 2, x ର 4 ରହୁଛି, y ର 2 ପର୍ଯ୍ୟନ୍ତ ରହୁଛି। ଏଇଟା ହେଲା ଆମର L2 ସରଳ ରେଖା। ତେବେ ମେନ୍ ପଏଣ୍ଟ ଆସିବା, y ଛେଦାଂଶ ନିର୍ଣ୍ଣୟ କରିବା। Y ଛେଦାଂଶ ମାନେ କଣ କହିଥିଲି? L1 ଯୋଉଠି y କୁ ଛେଦ କଲା, ଏଇଟା L1 ସରଳ ରେଖା, ସେ y କୁ -1 ପଏଣ୍ଟ ଛେଦ କଲା। ତେବେ L1 ଟା ଆମର କୋଉଠି ଛେଦ କଲା ନା -1 ପଏଣ୍ଟ ଛେଦ କଲା, ଏବଂ L2 ଯୋଉ ରହିଲା, L2 ଆମର କଣ ଛେଦ କଲା? Y ଛେଦାଂଶ ଦ୍ୱାରା 4 ବାହାରିଲା। ତେବେ ଆମେ ଲେଖିପାରିବା L1 ର y ଛେଦାଂଶ ଆମର କେତେ ହେବ ନା -1 ହେବ, ଏବଂ L2 ର y ଛେଦାଂଶ ଆମର କଣ ହେବ ନା 4 ହେବ। ଏହିପରି ଭାବରେ ଆମର y ଛେଦାଂଶ ମଧ୍ୟ ନିର୍ଣ୍ଣୟ ହେଇଗଲା। ଏବେ ଆଜି ପାଇଁ ଏତିକି। ତେବେ 6 ନମ୍ବର କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ତେବେ ନେକ୍ସଟ ପାର୍ଟରେ ଆମେ ବାକି ତ କ୍ୱେଶ୍ଚିନ୍ କୁ ସଲ୍ଭ କରିବା। ଧନ୍ୟବାଦ।